କରୋନା ଟିକାକରଣରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ଏଣିକି 12ରୁ 14 ବର୍ଷର ଶିଶୁଙ୍କୁ ଦିଆଯିବ କରୋନା ଟିକା। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋର୍ବେଭାକ୍ସ ପିଲାଙ୍କୁ ଦିଆଯିବ। ଦେଶରେ ଏହା ମାର୍ଚ୍ଚ 16ରୁ ଆରମ୍ଭ କରାଯିବ। 12ରୁ 14 ବର୍ଷର ପିଲାଙ୍କ ଟିକାକରଣ କରାଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଛନ୍ତି। କରୋନାକୁ ମାତ୍ ଦେବା ସହ ଏହା ବିରୋଧରେ ଲଢ଼େଇ ପାଇଁ ଟିକାକରଣ ମୁଖ୍ୟ ଅସ୍ତ୍ର ପାଲଟିଛି। ତେଣୁ ଅଧିକରୁ ଅଧିକ ପିଲାଙ୍କୁ କିପରି ଟିକାକରଣରେ ସାମିଲ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ 60 ବର୍ଷରୁ ଅଧିକ ସମସ୍ତ ବୟସ୍କ ନେଇପାରିବେ ପ୍ରିକସନାରୀ ଡୋଜ୍। ପୂର୍ବରୁ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ପ୍ରିକସନ ଡୋଜ୍ ନେଉଥିଲେ। ଏଣିକି ଏହି ସମୟ ପ୍ରତିବନ୍ଧକ ଆଉ ରହିବନି। ଏହା ପୂର୍ବରୁ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦିଆଯାଉଛି।
କମ୍ପ୍ଲିଟଲି କୁହାଯାଇଥିଲା ଯେ ଗତ 2 ବର୍ଷ ଭିତରେ ଯେମିତି ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଦ୍ୱାରା ଆମର କୋଭିଡ ଭାଇରସଟାକୁ ନିୟନ୍ତ୍ରଣ ରଖାଯାଇଥିଲା, ବର୍ତ୍ତମାନ ପୁଣି ଥରେ ସେ ଫେରି ଆସିଛି। କୋଭିଡ ଏମିତି ଗୋଟେ ବେମାରୀ ଯୋଉଟାକି କରୋନା ଭୂତାଣୁ ଘନ ଘନ ରଙ୍ଗ ରୂପ ବଦଳାଇଥାଏ। କେତେବେଳେ ଏଇଟା ଆମକୁ କ୍ଷୟକ୍ଷତି କରିପାରିବ, ସେଥିପାଇଁ ଆଜି ବି ଏଇ ଜିନିଷଟି ଆମ ମଧ୍ୟରେ ଲାଗି ରହିବା ଦରକାର ଯେ ଆମେ କେବେ ହେଲେ ଇଗ୍ନୋର କରିବା ଦରକାର ନୁହଁ। ସେଥିପାଇଁ vaccination is also equally important. ପୂର୍ବରୁ ବି କୁହାଯାଇଥିଲା ଯେ ଭ୍ୟାକ୍ସିନେସନ is safe. ଛୁଆମାନଙ୍କ ମଧ୍ୟରେ 2 ବର୍ଷରୁ 18 ବର୍ଷ ପିଲାଙ୍କ ମଧ୍ୟରେ ଏଇଟା ସେଫ୍ ବୋଲିକି ପ୍ରମାଣିତ ହେଇସାରିଥିଲା। ବର୍ତ୍ତମାନ ବି ସେୟା କୁହାଯାଉଛି ଯେ ହଁ, ଏଇଟା ସେଫ୍। କିନ୍ତୁ ସରକାର ଟିକେ ଡେରି କରି ରୋଲ୍ ଆଉଟ୍ କରିଥିଲେ, କାରଣ 12 ବର୍ଷରୁ 15 14 ବର୍ଷ ଯୋଉଟାକି ଟିକେ ଲୋୟର ରିସ୍କ ଗ୍ରୁପ 15 ବର୍ଷରୁ 18 ବର୍ଷଠୁ। ଯେମିତି ଗତ ବର୍ଷ ଆପଣ ଧ୍ୟାନ ଦେଇଥିବେ ଯେ ବଡ଼ମାନଙ୍କୁ, ମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ ପୂର୍ବରୁ ପ୍ରଥମେ ଦିଆଗଲା, ତାପରେ ପରେ ଜନସାଧାରଣ ମାନଙ୍କୁ ଦିଆଯାଇଥିଲା। ସେମିତି ଛୁଆମାନଙ୍କ ମଧ୍ୟରେ ବି ସେମିତି ପ୍ରାୟୋରିଟାଇଜ କରାଯାଉଛି।